ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଏ ଆଳୁରୁ ତିଆରି ହେଇଥାଏ ଆଉ ଏ ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ହି ଇଜି ଅଛି। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ୟାର ଚୋପା ବାହାର କରିକି ୟାକୁ ଭଲସେ ଧୋଇ ନେଇଛି। ତ ପ୍ରଥମେ ଆଳୁକୁ କାଟିବା। ତ ଏମିତି ଗୋଟେ ଆଳୁ ନେବେ ଆଉ ୟାକୁ ମଝିରୁ ଦୁଇ ଫାଳ କରି ନେବେ। ତାପରେ ଗୋଟେ ଫାଳକୁ ଏମିତି ତିନି ପିସ୍ କରିବେ ଆଉ ୟାକୁ ବେଶୀ ପତଳା କରିବେ ନାହିଁ, ଏମିତି ଟିକେ ମୋଟା ମୋଟା ରଖିବେ। ତ ଏମିତି କରିକି ସବୁ ଆଳୁକୁ କାଟି ନେବା। ଏଠି ମୁଁ ସବୁ ଆଳୁକୁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ଏତିକି ମୋଟା ରଖିବେ, ବେଶୀ ପତଳା କରିବେ ନାହିଁ। ଏବେ ଏହାକୁ ଭଲସେ ଧୋଇକି ସଫା କରିନେବା। ତ ଏମିତି ଗୋଟେ ବଡ଼ ଜାଗା ନେବେ ଆଉ ସେଥିରେ ଆଳୁ ପକାଇବେ। ଏବେ ଏଥିରେ 2-3 ଥର ପାଣି ପକାଇକି ଏହାକୁ ଭଲସେ ଧୋଇକି ସଫା କରିନେବା। ଏ ଯେଉଁ ହ୍ୱାଇଟ୍ ପାଣି ଦେଖୁଛନ୍ତି, ଏଇ ପାଣି ପୁରା କ୍ଲିୟର ହେବା ପର୍ଯ୍ୟନ୍ତ ଏହାକୁ ଭଲସେ ଧୋଇକି ସଫା କରିନେବେ। ଏଠି ଆପଣ ଦେଖିପାରୁଥିବେ ପାଣି ପୁରା କ୍ଲିୟର ଅଛି। ତ ଏବେ ଆଳୁକୁ ଛାଣିକି ଗୋଟେ ସୂତା କପଡ଼ାରେ ଏମିତି ପକାଇଦେବେ ଆଉ ୟାକୁ ଏମିତି ପୋଛି ନେବେ, ଯାହାଦ୍ୱାରା ଏଥିରେ ଯାହା ବି ପାଣି ଲାଗିଥିବ ସେଇଟା ବାହାରିଯିବ, ଯାହାଦ୍ୱାରା ଫ୍ରାଏ କଲା ସମୟରେ ତେଲରେ ଛିଟା ଆଉ ପଡ଼ିବ ନାହିଁ। ତ ୟାକୁ ଭଲସେ ପୋଛିକି ଗୋଟେ ଜାଗାକୁ ବାହାର କରିନେବେ। ତ ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେ ନାହିଁ। ଏବେ ଏଥିରେ ଏଇ ଆଳୁ ସବୁକୁ ପକାଇବେ ଫ୍ରାଏ ହେବା ପାଇଁ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ୟା ଉପରେ ଗୋଟେ ପତଳା ଲେୟାର୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ବେଶୀ ବ୍ରାଉନ୍ କରିବେ ନାହିଁ, ବାସ୍ ୟା ଉପରେ ଗୋଟେ ପତଳା ଲେୟାର୍ ଆସିଗଲେ ସେତିକି ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ୟା ଉପରେ ଗୋଟେ ପତଳା ଲେୟାର୍ ଆସିଯାଇଛି। ଏବେ ୟାକୁ ଛାଣିକି ଗୋଟେ ଜାଗାକୁ ବାହାର କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଫ୍ରାଏ କରିକି ରଖିଥିବା ଆଳୁ ନେବେ ଆଉ ୟାକୁ ଗୋଟେ ଷ୍ଟିଲ୍ ଗିନା ହେଲ୍ପରେ ଏମିତି ପ୍ରେସ୍ କରିକି ୟାକୁ ଏମିତି ଫ୍ଲାଟ୍ କରିନେବେ, ଯାହାଦ୍ୱାରା ୟାକୁ ଫ୍ରାଏ କଲେ ଏ ବହୁତ ହି କ୍ରିସ୍ପି ହେଇଯିବ। ତ ୟାକୁ ଜୋରସେ ପ୍ରେସ୍ କରିବେ ନାହିଁ, ବାସ୍ ଆସ୍ତେ ସେ ଏମିତି ପ୍ରେସ୍ କରିବେ। ତ ଏମିତି କରିକି ସବୁ ଆଳୁକୁ ରେଡ଼ି କରିନେବା। ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆଳୁକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଏ କ୍ରିସ୍ପି ହେବ। ଏବେ ୟାକୁ ପକାଇଦେବେ। ଏକା ସାଙ୍ଗରେ ବେଶୀ ପକାଇବେ ନାହିଁ, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା, ଯାହାଦ୍ୱାରା ଏ ଭଲସେ କ୍ରିସ୍ପି ହେବ। ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ୟାର ଉପର ସାଇଡ଼୍ଟା ଭଲସେ କ୍ରିସ୍ପି ହେବ। ତ ଏଠି ଆପଣ ଦେଖିପାରୁଥିବେ ପୁରା ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରିନେବେ। ତ ମୁଁ ୟାକୁ ଗୋଟେ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ବଳକା ଆଳୁକୁ ବି ଫ୍ରାଏ କରିନେବା। ତ ଏଠି ଏ ବି ଫ୍ରାଏ ହେଇଯାଇଛି, ୟାକୁ ବି ବାହାର କରିନେବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ମସଲା ବନେଇବା। ତ ସେଥିପାଇଁ ଗୋଟେ ବଡ଼ ବଲ୍ ନେବେ ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବେ। ତାପରେ ଏଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ପକାଇବେ। ଆମଚୁର ପାଉଡ଼ର ନଥିଲେ ଆପଣ ଏଠି ଚାଟ୍ ମସଲା ବି ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ମସଲାକୁ ଭଲସେ ମିକ୍ସ କରିନେବେ। ତାପରେ ଗୋଟେ ପ୍ୟାନ୍ ନେବେ ଆଉ ପ୍ୟାନ୍ରେ 1 ଟି ସ୍ପୁନ୍ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିକି ଭଲସେ ଗରମ କରିନେବେ। ବେଶୀ ତେଲ ପକାଇବେ ନାହିଁ। ତ ତେଲ ଏଠି ଗରମ ହେଇଯାଇଛି। ଏବେ ଏଥିରେ 1 ଟି ସ୍ପୁନ୍ ରାଶି ଆଡ଼୍ କରିବେ। ତାପରେ ରାଶିକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ରାଶି ଏଥିରେ ଅପସନାଲ୍ ଅଛି, କିନ୍ତୁ ୟାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ଯେଉଁ ମସଲାକୁ ଆମେ ମିକ୍ସ କରିକି ରଖିଥିଲୁ ତାକୁ ପକାଇବେ ଆଉ ମସଲାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇବେ। ତାପରେ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ। ଏ ମସଲା ସବୁ ଆଳୁ ଉପରେ ଭଲସେ କୋଟ୍ ହେଇଯିବ। ଏବେ ୟାକୁ ମସଲା ସହିତ ବାସ୍ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଚଟପଟା ଆଳୁର ସ୍ନାକ୍ସ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ଚଟପଟା ଆଳୁ ସ୍ନାକ୍ସକୁ ଟି ଟାଇମ୍ରେ ବି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଥାଏ, ଯାହା ବହୁତ ଟେଷ୍ଟି ଲାଗିଥାଏ। ତ।
ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଆଳୁର ଏଇ ସ୍ନାକ୍ସକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ୟୁନିକ୍ ରେସିପି ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।